ସବୁଦିନ ଏଇଭଳିଆ ଭିଡ଼ ରହୁଛି। ଯେତିକି ଲୋକ ଆସୁଛନ୍ତି, ମନସ୍କାମନା ପୂରଣ ହେଲା ପରେ ସବୁ ଆସିକି ଏଇଠି ନିଜର ଇଏ କରୁଛନ୍ତି। ସବୁ ରଖାହେଇଛି, ମାନେ ଯେଉଁଠି ପାରୁଛି ସେ ସେଇଠି ରଖିଦେଉଛି ମାନେ ଗାଡ଼ି। ତ ୟା ପାଇଁ ଗୋଟେ ପ୍ରପର୍ ମାନେ ଜାଗା ଗୋଟେ ନହେଲେ ପ୍ରପର୍ ଗୋଟେ କରିବା ଦରକାର ଏଇଠି ଗୋଟେ ବାଇକ୍ ଷ୍ଟାଣ୍ଡ ପାଇଁ। ଏଠି ଦେଖନ୍ତୁ, ବୋର୍ଡ଼ ମରା ହେଇଛି, ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ଦେବାୟ ନମଃ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ତ ଜାଗାର ନାଁ ହେଉଛି ବରାଳ। ତ ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ମନ୍ଦିର। ପ୍ରବଳ ଭିଡ଼ ଅଛି ଆଜି। ବରାଳ ବାଲୁଙ୍କେଶ୍ୱର ମନ୍ଦିର ଏଇଟା ରହିଲା ମନ୍ଦିର, ମାନେ ମନ୍ଦିରକୁ ଏଣ୍ଟ୍ରି ଏଇବାଟେ। ବାହାରେ ଆପଣ ଏମିତି ସବୁ ଦୋକାନ ବଜାର ସବୁ ପାଇଯିବେ, ଯେମିତି ଭୋଗ ଦୋକାନ ଏସବୁ ଅଛି, ଏପଟ ସାଇଡ଼୍ ବି ଅଛି। ଆଉ ଏଇଟା ହେଉଛି ବାବାଙ୍କର କୂଅ, ଯେଉଁଟାକି ପବିତ୍ର କୂଅ ବୋଲି କୁହାଯାଉଛି। ଆଉ ଏଇଟା ରହିଲା ମନ୍ଦିର ଯିବାକୁ ଏଣ୍ଟ୍ରି। ସବୁଦିନ ଏଇଭଳିଆ ଭିଡ଼ ରହୁଛି। ଯେତିକି ଲୋକ ଆସୁଛନ୍ତି, ମନସ୍କାମନା ପୂରଣ ହେଲା ପରେ ସବୁ ଆସିକି ଏଇଠି ନିଜର ଇଏ କରୁଛନ୍ତି ସବୁ। ଲାଇନ୍ ଦେଖନ୍ତୁ ପୁରା। ଏଇଠି ଯେଉଁ ଦେଖୁଛନ୍ତି ସବୁ ମାନସିକ ପାଇଁ ସବୁ ଅଛନ୍ତି, ମାନେ ପାଣି ଢଳା ହେଉଛି ଦେଖନ୍ତୁ ସେପଟେ।
ଏଠୁ ପାଣି ଢଳା ହେଉଛି, 108 ଜଳ ନାଗି ବାବାଙ୍କ ଉପରେ ଢଳା ହେଉଛି। ଚାରି ଗରାରେ ଗାଧଉଛନ୍ତି। ପାପନାଶନ ଖଣ୍ଡନ ହେଉଛି। ପାପନାଶନ ଖଣ୍ଡନ ହେଲା ପରେ ବସ୍ତ୍ର ଫୋପଡ଼ା ହେଇକିରି ନୂଆ ବସ୍ତ୍ର ପିନ୍ଧୁଛନ୍ତି। ତାପରେ ବାବାଙ୍କ ପାଖରେ ପୂଜା କରୁଛନ୍ତି। ଇଏ ହେଉଛି ବାବାଙ୍କ ବରାଳ ବାଲୁଙ୍କେଶ୍ୱରଙ୍କର ଶୁଭ ଜଳ। ଏଇ ଜଳକୁ ଗାଧୋଇବା ପାଇଁ କେତେ ଦୂରରୁ, କେତେ ଜାଗାରୁ, କେତେ କେଉଁଠିକାରୁ ଆସିକିରି ଗାଧେଇକିରି ଯାଇକିରି ରୋଗମୁକ୍ତ ହେଉଛନ୍ତି। ବେପାର ବାଣିଜ୍ୟରେ ଲାଭବାନ ହେଉଛି, ଶରୀର ଆରୋଗ୍ୟ ହେଉଛି, ଚାକିରି ବି ମିଳୁଛି, ସନ୍ତାନ ପ୍ରାପ୍ତି ହେଉଛି, ସମସ୍ତ ପ୍ରକାର କାର୍ଯ୍ୟ ସଫଳ ହେଉଛି। ଆଠଗଡ଼ ରଜାଙ୍କର ଝିଅକୁ ପୁଅ କରିଥିଲେ, ଶୁଖିଲା ଗଛରେ ପଣସ ଫଳାଇଥିଲେ, ଅନ୍ଧକୁ ଆଖି ଦେଇଛନ୍ତି, ଛୋଟାକୁ ଗୋଡ଼ ଦେଇଛନ୍ତି, ନିସନ୍ତାନକୁ ସନ୍ତାନ ଦେଇଛନ୍ତି, ସମସ୍ତ ପ୍ରକାର ରୋଗ ବ୍ୟାଧି ଖଣ୍ଡନ କରିଛନ୍ତି। ଇଏ ହେଉଛନ୍ତି କାମନା ଲିଙ୍ଗ ଠାକୁର, ଇଏ ସନ୍ତାନ ପ୍ରାପ୍ତି ଠାକୁର, ଇଏ ଅକର୍ମ କର୍ମଦାୟକ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ବାବାଙ୍କର ବଜ୍ର ବିଭୂତି ସାହାରାରେ ଝିଅକୁ ପୁଅ କରିଥିଲେ। ଇଏ ବିଭୂତି ବାଟିକା କାର୍ଯ୍ୟ ଦଶହରା ଟାଇମରେ ପୂରଣ ହୁଏ। ଏ ବିଭୂତି ଆସିକିରି ବାବାଙ୍କର କାର୍ଯ୍ୟରେ ନାଗେ, ଆଉ ଲୋକମାନଙ୍କର କାର୍ଯ୍ୟରେ ବି ନାଗେ। ଯାହାର ସନ୍ତାନ ନାହିଁ ସନ୍ତାନ ସେଇଥିରୁ ମିଳେ। ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ସେଇଥିରୁ ହୁଏ।
ପ୍ରତିଦିନ ଲୋକ ଆସୁଛନ୍ତି?
ପ୍ରତିଦିନ, କେଉଁ ଦିନ ଛାଡ଼େ ନାହିଁ।
ଏମିତି ଭିଡ଼ ସବୁବେଳେ ଏମିତି ଏଇଭଳିଆ?
କିନ୍ତୁ ସବୁବେଳେ ଭିଡ଼, କିନ୍ତୁ କୂଅରୁ ବି ପାଣି ଶୁଖିବନି। ଯେତେ ବି ପାଣି ବାହାରୁ କୂଅରୁ, ବାବାଙ୍କ କୂଅରୁ ପାଣି କେତେବେଳେ ଶୁଖିବନି। ଆଉ ବାବା ସବୁବେଳେ ଡୁବିକିରି ରହୁଛନ୍ତି।
ଚଳନ୍ତି ପ୍ରତିମା ଇଏ ଏ ଭିତରେ।
ରଜାଙ୍କର ଝିଅକୁ ପୁଅ ଗୁଡ଼ିଏ ଠାକୁର। ଇଏ ଠାକୁର ଯିବେ ଆଜ୍ଞା ଭାର୍ଗବୀ ନଦୀ କୂଳକୁ ଆଜ୍ଞା। ସେଠି ଆଜ୍ଞା ସାଗର ସ୍ନାନ ହବ। ଭାର୍ଗବୀ ନଦୀ କୂଳରେ ଆଜ୍ଞା ଯାତ୍ରା ହବ ଆଜ୍ଞା। ସେଠି ଆଜ୍ଞା ଭକ୍ତମାନେ ଆସି ବୁଡ଼ ମହାସାଗର ସ୍ନାନ ଆଜ୍ଞା ବୁଡ଼ ପକେଇ ମାନସିକ କରି ଆଜ୍ଞା ଜୟଯୁକ୍ତ ହେଉଛନ୍ତି ଆଜ୍ଞା। ଆଜ୍ଞା ବିଭୂତି ବାଟିକୁ ମହାପ୍ରଭୁ ଆସିବେ, ସେଠି ଭଜନ କୀର୍ତ୍ତନ ହବ, ହରିହର ଭେଟ ହବ। ମହାପ୍ରଭୁ ଆସି ବାବାଙ୍କ ଏଠି ଭଣ୍ଡାର ଗୃହରେ ପହଞ୍ଚିବେ ଆଜ୍ଞା। ଆଜ୍ଞା ବାସ୍ତବ ଗୃହରେ ଆଜ୍ଞା ଦିଅଙ୍କର ଚନ୍ଦନ ଚାପ ଆଜ୍ଞା ଚାଲିଛି ଆଜ୍ଞା। ମହାପ୍ରଭୁ ଚନ୍ଦନ ମାସରେ ପ୍ରଭୁ ବାବାଙ୍କର ଭଣ୍ଡାର ଘରେ ବରାଳ ବାଲୁକେଶ୍ୱର, ବରାଳ ଗ୍ରାମରେ ବରାଳ ବାଲୁକେଶ୍ୱର ମହାପ୍ରଭୁ ପଦାର୍ପଣ କରିଛନ୍ତି ମହାପ୍ରଭୁ। ଓମ୍ ନମଃ ଶିବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଗାଡ଼ି ସବୁ ରଖାହେଇଛି, ମାନେ ଯେଉଁଠି ପାରୁଛି ସେ ସେଇଠି ରଖିଦେଉଛି ମାନେ ଗାଡ଼ି। ତ ୟା ପାଇଁ ଗୋଟେ ପ୍ରପର୍ ମାନେ ଜାଗା ଗୋଟେ ନହେଲେ ପ୍ରପର୍ ଗୋଟେ କରିବା ଦରକାର ଏଇଠି ଗୋଟେ ବାଇକ୍ ଷ୍ଟାଣ୍ଡ ପାଇଁ। ହେଇଥିବ, ବାହାର କଲାବେଳେ ଭାରି ଅସୁବିଧା। ତ ବାଇକ୍ ପାଇଁ ଟିକେ ଜାଗା ଯଦି ବାହାର କରନ୍ତେ, କାହିଁକିନା ଏତେ ଲୋକ ଆସୁଛନ୍ତି ନା, ତ ସମସ୍ତଙ୍କୁ ଭିଡ଼ଟା ବି ହେଉଛି, ତ ବାଇକ୍ ରଖିଲା ପରେ ବାହାର କରିବାକୁ ଟିକେ ଅସୁବିଧା। ମାନେ ଭିତରେ ଦର୍ଶନ କଲି, ମନ୍ଦିର ପୁରା ଆକ୍ଚୁଆଲି ବହୁତ ଭିଡ଼, ମାନେ ଭିଡ଼ଟା ସବୁବେଳେ ଏଇ ଟାଇପ୍ର ହିଁ ଥାଉଛି ଭିଡ଼। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ମାନେ ମାନସିକ କରି ମାନସିକ ଯାହାର ପୂରଣ ହୁଏ, ତ ସେମାନେ ଆସନ୍ତି ଏଇଠି, ମାନେ ପାଣି ଢାଳନ୍ତି। ଏଇଟା ହେଉଛି ବାବାଙ୍କର ପବିତ୍ର କୂଅ। ତ ଦର୍ଶନ ବି ହେଇଗଲା, ଆଉ ଏବେ ମୁଁ ବାହାରୁଛି ପୁରୀ। ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ, ଯଦି ଏଠିକି ଆସିଛନ୍ତି କେବେ। ତ ଦେଖନ୍ତୁ, ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ମାନେ ବଢ଼ିଆ ଜାଗା। ଆଉ ଠିକ୍ ଅଛି, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।